ରାଜଧାନୀରେ ପୋଲିସକୁ ଅପରାଧୀଙ୍କ ଚ୍ୟାଲେଞ୍ଜ। ସ୍କୁଲ ଉପରେ ଘନ ଘନ ବୋମା ମାଡ଼, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ମଞ୍ଚେଶ୍ୱର ଗାଡ଼କଣ କେନ୍ଦ୍ରୀୟ ବିଦ୍ୟାଳୟ ଗେଟ୍ ନିକଟରେ ଅପରାଧୀଙ୍କ ଉନ୍ମତ୍ତକାଣ୍ଡ। କମିଶନରେଟ୍ ପୋଲିସ, ଆରପିଏଫ୍, ଏନ୍ଆଇଏର ତଦନ୍ତ ଜାରି। ଘଟଣାସ୍ଥଳରୁ ଗନ୍ ପାଉଡର, ଅନେକ ସାମ୍ପୁଲ ସଂଗ୍ରହ। ବିଭିନ୍ନ ସ୍ଥାନରେ ଚାଲିଛି ସିସିଟିଭି ଯାଞ୍ଚ। ଆଦର୍ଶ ଗ୍ରୁପ ଚିଟ୍ଫଣ୍ଡ ଦୁର୍ନୀତି ମାମଲା। ଭୁବନେଶ୍ୱର ନୟାପଲ୍ଲୀ ସମେତ କଟକ ନିଶ୍ଚିନ୍ତକୋଇଲିରେ ଇଡି ରେଡ୍। 37 କୋଟି ଟଙ୍କା ଠକେଇ ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ପୂର୍ବରୁ ବିଜୟ ରାଉତ ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିଲା ସିବିଆଇ। ଏବେ ନିକୁଞ୍ଜ ସାମନ୍ତରାୟଙ୍କ ଘରେ ଇଡିର ରେଡ୍। ଶିକ୍ଷକ ବଦଳିକୁ ପ୍ରାଥମିକ ଶିକ୍ଷକ ସଂଘର ନିନ୍ଦା। ରାଜନୈତିକ ଆକ୍ରୋଶର ଶିକାର ଅଭିଯୋଗ। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଟ୍ରାନ୍ସଫର ଯୋଗୁଁ ସମସ୍ୟାରେ ଶିକ୍ଷାଦାତା। ଏକ ଗାଇଡଲାଇନ୍ ଆଣିବାକୁ ଆହ୍ୱାନ। ସେପଟେ ଅଭିଭାବକଙ୍କ ମଧ୍ୟରେ ବି ବଢୁଛି ଅସନ୍ତୋଷ। ସଙ୍କଟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ। ଚଳିତ ବର୍ଷ ପୁଣି ଚାଷୀଙ୍କୁ ଠକିଦେଲେ ରାଜ୍ୟ ସରକାର। ସମ୍ବଲପୁରରେ ମଣ୍ଡିରୁ ଉଠି ପାରୁନି ଧାନ, ବଢ଼ିଲା ଅସନ୍ତୋଷ। ନଭେମ୍ବର 28 ତାରିଖରେ ଧାନ ବିକ୍ରି ନେଇ ହୋଇଥିଲା ଦିନ ଧାର୍ଯ୍ୟ। ଟୋକନ ପାଇଁ କିନ୍ତୁ ଭୋରୁ ଆସି ନିରାଶ ଚାଷୀ, ବଢ଼ିଲା ଅସନ୍ତୋଷ। ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ। ବାଲେଶ୍ୱରରେ ଲୋକଙ୍କ ସେବାରେ ଆସୁନି ଇ ବସ୍। ଖତ ଖାଇବାକୁ ବସିଲାଣି ଏହି ବ୍ୟାଟେରୀ ଚାଳିତ ଯାନ। ଆରଟିଓ ଅଫିସରେ ପଡ଼ି ରହିଛି 6 ଗୋଟି ଇ ବସ୍। ମୋଟର ଆସୋସିଏସନ ଓ ମ୍ୟୁନିସିପାଲିଟି ବିବାଦ ମଧ୍ୟରେ ସମସ୍ୟା ଭୋଗୁଛନ୍ତି ସହର ବାସିନ୍ଦା। ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, କ୍ରୁଟ୍ ସହ ହୋଇଛି ଆଲୋଚନା, ଅତି ଶୀଘ୍ର ଚଳାଚଳ କରିବ ବସ୍। ୟୁଟ୍ୟୁବର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀକୁ ନେଇ ବଢୁଛି ବିବାଦ। ବିଭିନ୍ନ ମହଲରେ ଅସନ୍ତୋଷ। ଶ୍ରୀମନ୍ଦିର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଶୁଭଙ୍କର କରିଛନ୍ତି ଭୁଲ ଉପସ୍ଥାପନ। ବିବାହ ପୂର୍ବରୁ ପ୍ରେମୀ ଯୁଗଳ ମହାପ୍ରଭୁଙ୍କ ଦର୍ଶନ କଲେ ହେବ ନାହିଁ ପ୍ରେମ ସଫଳ। ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ପଡ଼ିଛି ଅଭିଶାପ। ଡିସେମ୍ବର 9ରେ ବାରବାଟୀ ଟକ୍କର। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ସମ୍ପାଦକ ସଞ୍ଜୟ ବେହେରାଙ୍କ ଅଧ୍ୟକ୍ଷତାରେ ଓସିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ପଡ଼ିଆ ପ୍ରସ୍ତୁତି, ପିଚ୍ ପ୍ରସ୍ତୁତି, ଅନଲାଇନ୍ ଓ ଅଫଲାଇନ୍ ଟିକେଟ୍ ବିକ୍ରି ଉପରେ ଆଲୋଚନା। ରାଜ୍ୟରେ ପୁଣି ବଢୁଛି ଶୀତ। ଜାଡ଼ ମାଡ଼ରେ ପୁଣି ଆକ୍ତା ମାକ୍ତା ଦକ୍ଷିଣ ଓଡ଼ିଶା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ। ସେପଟେ ଉପକୂଳ ମୁହାଁ ଶ୍ରୀଲଙ୍କାରେ ସୃଷ୍ଟି ବାତ୍ୟା ଡିଟୱା ଚେନ୍ନାଇ ଉପକୂଳରେ ଛୁଇଁବ ସ୍ଥଳଭାଗ।